ଜିଲ୍ଲାପାଳଙ୍କ ଦ୍ୱାରା ଅବକାରୀ ବିଭାଗର ଦୁଇଟି ନୂତନ କାର୍ଯ୍ୟାଳୟ ଗୃହର ଉଦ୍ଘାଟନ। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ କାର୍ଯ୍ୟାଳୟ ଓ ଅବକାରୀ ଥାନା ଦୁଇଟି ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅବକାରୀ ଆୟୁକ୍ତ ଓଡ଼ିଶା ଶ୍ରୀଯୁକ୍ତ ନରସିଂହ ଭୋଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲ ଯୋଗ ଦେଇଥିଲେ। ଅବକାରୀ ସୁପରିଟେଣ୍ଡେଣ୍ଟ ଦେବୀ ପ୍ରସାଦ ମିଶ୍ର, OIC Naresh Kumar Panda, excise inspector Santosh Kumar Pradhan, Kamallochan Paikaray, Sitanshu ମଲ୍ଲିକଙ୍କ ସହିତ ଜିଲ୍ଲା ଅବକାରୀ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଜାଣିନାହାନ୍ତି ଆଉ।
ମୁଁ ଅବକାରୀ ସୁପରିଟେଣ୍ଡେଣ୍ଟ, କେନ୍ଦ୍ରାପଡ଼ା। ହଁ, ଆମର ଦୁଇଟି ଅଫିସ୍ ବିଲ୍ଡିଂ ତିଆରି ହେଇକି ଥିଲା ଡିସେମ୍ବର ମାସରୁ। ଯେହେତୁ କଲେକ୍ଟର ସାର୍ଙ୍କୁ ଟାଇମ୍ ହେଉନଥିଲା, ସେ କରିପାରୁନଥିଲେ। କମିଶନର ସାର୍ଙ୍କୁ ବି ଆମେ ଡାକିଥିଲୁ। ଆଉ ଆଜି ସାର୍ଙ୍କୁ ଟାଇମ୍ ହେବାରୁ ସେ ଆଜି ଟାଇମ୍ ଦେଇଥିଲେ, ଆଜି ଇନାଗୁରେସନ୍ କର। ତେଣୁ ଆଜି ହେଲା। ଆଜି ଶ୍ରୀଯୁକ୍ତ ମୟୂର ବିକାଶ ସାର୍ଙ୍କ କରକମଳରେ ଆଜି ଦୁଇ ଗୋଟି ଅଫିସ୍ ଉଦ୍ଘାଟନ ସରିଛି। ଆଉ ଆମର ମୋବାଇଲ ୟୁନିଟ୍ର ଜାଗା ନଥିଲା। ସଦର ଏକ୍ସାଇଜ୍ ଷ୍ଟେସନ୍ ଟାଉନ୍ ପାଇଁ ଯେଉଁଟା ହେଇଥିଲା, ତାର ବି ଜାଗା ନଥିଲା ବସିବା ପାଇଁ, ଅଫିସରମାନେ ହଇରାଣ ହେଉଥିଲେ। ଏବେ ସୁବିଧା ହେଲା ବସିକି, ଏବେ ସେ ତାଙ୍କର ସ୍ମୁଥଲି କାମ କରିବେ।
ଜିଲ୍ଲା ଅବକାରୀ କାର୍ଯ୍ୟାଳୟରେ କ'ଣ କାର୍ଯ୍ୟକ୍ରମ?
ଆଜି ଆକ୍ଚୁଆଲି ଗୋଟେ ଭଲ ଖୁସି ଖବର, ଆମର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ମୋବାଇଲ ୟୁନିଟ୍, ଏକ୍ସାଇଜ୍ ୟୁନିଟ୍ ଖୋଲା, ମାନେ ଉଦ୍ଘାଟନ ହେଲା। ତା ସହିତ କେନ୍ଦ୍ରାପଡ଼ା ଟାଉନ୍ ପାଇଁ ଗୋଟେ ସବଷ୍ଟେସନ୍, ଏକ୍ସାଇଜ୍ ଷ୍ଟେସନର ବିଲ୍ଡିଂ ଉଦ୍ଘାଟନ କଲେ ଅନରେବୁଲ୍ କଲେକ୍ଟର ଏବଂ ମୁଁ ଥିଲି ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କ ଷ୍ଟାଫ୍ ସବୁ ଥିଲେ। ଦୁଇଟାକ ବିଲ୍ଡିଂ ଆଜି ଯାଉ ଭଲ ପର୍ପଜ୍ରେ ଭଲ। ଏଇଟା ବହୁତ ଦିନର ଇଏ ଥିଲା ଯେ ସେମାନେ ଫଙ୍କସନ୍ କାମ କରିବା ପାଇଁ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଆଡିକ୍ୱେଟ୍ ସ୍ପେସ୍ ନଥିଲା। ଏଇଟା ଗୋଟେ ଭଲ ବିଲ୍ଡିଂ, ଯାହାଦ୍ୱାରା କି ଏକ୍ସାଇଜ୍ ଷ୍ଟାଫ୍ ୟୁଜ୍ କରିପାରିବେ for the purpose of their operation.
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.